ବ୍ରାଉନ ସୁଗାର କାରବାର ଅଭିଯୋଗରେ 2 ଗିରଫ। 2 ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଗିରଫ 2 ଜଣ ହେଲେ ଅଭିଯୁକ୍ତ ମହମ୍ମଦ ସଦ୍ଦାମ ଏବଂ ଚିତ୍ତରଞ୍ଜନ ବେହେରା। ମହମ୍ମଦ ସଦ୍ଦାମର ଘର ପିପିଲି ଅଞ୍ଚଳରେ, ସେଭଳି ଚିତ୍ତରଞ୍ଜନ ବେହେରାର ଘର ନୟାଗଡ଼ ଫତେଗଡ଼ରେ। ମହମ୍ମଦ ସଦ୍ଦାମ ବ୍ରାଉନ ସୁଗର ବ୍ୟବସାୟରେ ସମ୍ପୃକ୍ତ ଅଭିଯୋଗ ରହିଛି। 2022ରେ 3 କେଜି ବ୍ରାଉନ ସୁଗର ଜବତ ଘଟଣାରେ ସମ୍ପୃକ୍ତ ଥିଲା ମହମ୍ମଦ ସଦ୍ଦାମ। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହୁଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ। ନିରଦ, ଆଉ କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ରହିଛି, ତାର ଘର ଆଉ ଥରେ ରେଡ୍ କରିବାକୁ ଯୋଜନା କରିଛି ଏସଟିଏଫ, ଯିଏ ରହିଛି ପିପିଲି ଅଞ୍ଚଳର। ଏବଂ ଚିତ୍ତରଞ୍ଜନ ଯିଏକି 2022 ମସିହାରେ ଏଭଳି କାଣ୍ଡ କରି ଖସି ଯାଇଥିଲା, ତାକୁ ମଧ୍ୟ ଧରିବାରେ ସକ୍ଷମ ହୋଇଛି ଏସଟିଏଫ। ଏସଟିଏଫ ଏସପି କିଛି ସମୟ ପରେ ଏ ସମ୍ପର୍କରେ ଏକ ପ୍ରେସମିଟ୍ କରିପାରନ୍ତି ବୋଲି ଯାହା ସୂଚନା ମିଳିଛି। ଏବଂ ସେତେବେଳେ ଯେତେବେଳେ 2022 ମସିହାରେ ପିପିଲି ଅଞ୍ଚଳରେ ଚଢାଉ କରିଥିଲା ଏସଟିଏଫ, ସେତେବେଳେ ତା ନିକଟରୁ ଅନେକ ଗୁଳିଗୋଳା, ଯୋଉ କାର୍ବନ ଏବଂ ଯୋଉ ରହିଛି ଅଫୁଟା ଗୁଳି, ଏସବୁ ଜବତ ହେଇଥିଲା। ପିସ୍ତଲ ମଧ୍ୟ ଜବତ ହେଇଥିଲା। 3 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହେଇଥିଲା ଏବଂ ଚିତ୍ତରଞ୍ଜନ ଘରୁ ମଧ୍ୟ କେଜିଏ 90 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଥିଲା, ଯାହାକୁ ନେଇ ବର୍ତ୍ତମାନ ଏସଟିଏଫ ସେମାନଙ୍କୁ ଖୋଜୁଥିଲା ଏବଂ ସେମାନଙ୍କୁ ଗତକାଲି ଗିରଫ କରିବାରେ ସକ୍ଷମ ହେଇଛି।
ବିଲକୁଲ, ନିରଦ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ ଏବଂ ଯାହା ସୂଚନା ଦେଉଛନ୍ତି, ଅଧିକ ବର୍ତ୍ତମାନ ଖୋଳତାଡ଼ ଚାଲିଛି ପୁରା ଘଟଣାକୁ ନେଇକି ଏବଂ ଏ ବ୍ରାଉନ ସୁଗର କାରବାର ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ହୁଏତ ଦିଆଯାଇପାରେ ପରବର୍ତ୍ତୀ ସମୟରେ ଏସଟିଏଫ୍ ତରଫରୁ। 2 ଜଣଙ୍କୁ ଗିରଫ ବର୍ତ୍ତମାନ ପାଇଁ କରାଯାଇଛି। ଗିରଫ 2 ଜଣ ହେଉଛନ୍ତି ଅଭିଯୁକ୍ତ ମହମ୍ମଦ ସଦ୍ଦାମ ଏବଂ ଚିତ୍ତରଞ୍ଜନ ବେହେରା। ଉଭୟଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି। ମହମ୍ମଦ ସଦ୍ଦାମର ଘର ପିପିଲି ଅଞ୍ଚଳରେ, ସେହିଭଳି ଚିତ୍ତରଞ୍ଜନ ବେହେରାର ଘର ନୟାଗଡ଼ ଫତେଗଡ଼ରେ। ମହମ୍ମଦ ସଦ୍ଦାମ ବ୍ରାଉନ ସୁଗର ବ୍ୟବସାୟରେ ସମ୍ପୃକ୍ତ ରହିଥିଲା ଏବଂ 2022ରେ 3 କେଜି ବ୍ରାଉନ ସୁଗର ଜବତ ଘଟଣାରେ ମଧ୍ୟ ଇଏ ସମ୍ପୃକ୍ତ ରହିଥିଲା। ଅଧିକ ଖୋଳତାଡ଼ ଏ ନେଇକି ବର୍ତ୍ତମାନ ଚାଲିଛି।